ଭୋଟ ତ ଦେଇଛନ୍ତି, ଆଉ ସେ ଅବସ୍ଥାକୁ ଝେଲିବାକୁ ପଡ଼ିବ ଆଉ।
ଚିତ୍ର ଆପଣ ଦେଖୁଛନ୍ତି, ଯୋଉ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ରସୁଲଗଡ଼ର ଭାରତ ପେଟ୍ରୋଲ ପମ୍ପ। ଇଏ ଭିଜୁଆଲ ଦେଖୁଛନ୍ତି, ଗତକାଲିଠାରୁ ଇଏ ସମ୍ପୂର୍ଣ୍ଣ ଭାବେ ଭିଡ଼ ରହିଛି ଏଇଭଳି। ଆଜି 3 ଟଙ୍କା ପେଟ୍ରୋଲ ରେଟ୍ ବଢ଼ିଲା ପରେ ମଧ୍ୟ ଏ ଭିଡ଼ ଦେଖିବାକୁ ମିଳୁଛି। ମୋ ସହିତ କିଛି ଅଛନ୍ତି ଜନସାଧାରଣ, ତାଙ୍କୁ ପଚାରି ବୁଝିବି। ଆଜ୍ଞା, କ'ଣ କହିବେ?
ପେଟ୍ରୋଲ ତ ମିଳୁନି, ଆଉ କ'ଣ କହିବେ କ'ଣ?
ପେଟ୍ରୋଲ ରେଟ୍ ବଢ଼ି ସାରିଲା ପରେ ପେଟ୍ରୋଲ ମିଳୁନି?
ନାଇଁ, ବଢ଼ିଲେ ପେଟ୍ରୋଲ ମିଳୁନି।
ଭିଡ଼ କ'ଣ ସାର୍, ପ୍ରବଳ ଗରମକୁ ସାର୍ ପ୍ରବଳ ଜାମ୍, ପେଟ୍ରୋଲ ମିଳୁନି ଆଉ କ'ଣ।
କେତେ ସମୟ ହେଲାଣି ଠିଆ ହେଲେଣି?
ସାର୍, ମୁଁ ଅଧଘଣ୍ଟା ଛିଡ଼ା ହେଲି।
ଅଧଘଣ୍ଟା ହେଲାଣି ଠିଆ ହେଲେଣି?
ଆଜ୍ଞା।
ଖରା ତରାରେ ଲୋକ ଠିଆ ହେଇଛନ୍ତି, କିନ୍ତୁ ପେଟ୍ରୋଲ ରେଟ୍ ବଢ଼ି ସାରିଲା ପରେ ମଧ୍ୟ ପେଟ୍ରୋଲ ମିଳୁନି। ଭାଇ, କ'ଣ କହିବେ?
Myself Manoj Kumar Barik from Niali Sundarda. କ'ଣ ଆଉ ଏ ଦୟନୀୟ ଅବସ୍ଥା ଦେଖିତେ ଆପଣ ବୁଝିପାରୁଥିବେ, ଆଉ କ'ଣ କହିବୁ? ଘଣ୍ଟା ହେଲା ଠିଆ ହେଲାଣୁ, ମୁଣ୍ଡ ଝାଳ ଯାଇକି ଡ୍ୟାସରେ ମାଇଲାଣି, ଆଉ କ'ଣ କହିବାର ଅଛି କୁହ? ଆମେ ତ ଦେଖୁଛୁ ଆଖି ଆଗରେ, ଆଉ କେତେଟା ସିଲ୍ କରାଗଲାଣି, ଆଉ ଯେତେଟା ଅଛି।
ପେଟ୍ରୋଲ ରେଟ୍ ବଢ଼ିଲା, ଏଇଟା ଆପଣଙ୍କ ପକେଟକୁ କେତେ ପ୍ରଭାବିତ କରିବ?
ପ୍ରଭାବିତ ମାନେ 100% ପ୍ରଭାବିତ। ଆଉ କେଉଁ ପ୍ରକାର ଖରାରେ ଆସିକିରି ହଇରାଣ ହେଉଛୁ, ଡ୍ୟୁଟି ସାଡ଼େ ଚାଲିଛି, ଆମେ ଲୁଚିକି ଆଇଛୁ ତେଲ ପକାଇବାକୁ, ଏ ପ୍ରକାର ଦୟନୀୟ ଅବସ୍ଥାରେ ଠିଆ ହେଇଛୁ ଏଠି। ଆଉ ଜିନିଷର ପ୍ରଭାବ ପକାଇବ ପେଟ୍ରୋଲ ରେଟ୍ଟା ସବୁ ଜିନିଷରେ। ମାର୍କେଟ କରିବାକୁ ଗଲାବେଳକୁ ତେଲ ରେଟ୍ ଆମର ଡେଫିସିଏନ୍ସି ହେଲା, ପଇସା ହାତରୁ ଗଲା। ଆ ପାଇଁ କିଏ ଦାୟୀ ଆମେ ଜାଣିପାରୁନୁ। ଏ ଜନସାଧାରଣ ଦାୟୀ କି ଏ ସରକାର ଦାୟୀ କି ଏ ପ୍ରଶାସନ ଦାୟୀ, କିଏ ତା ପାଇଁ ଦାୟୀ ଭଗବାନ ଜାଣିଥିବେ।
दाम बढ़ने से ज़्यादा परेशानी है कि लाइन में लगे हुए हैं, हाफ एन आवर हो गया ऑफिस के बाद, काफ़ी मुश्किल का सामना करना पड़ रहा है यहाँ पे। अभी तो इससे कोई मैटर नहीं, फर्क नहीं पड़ रहा है, बट ये लाइन वगैरह से दिक्कत है।
ହଁ, ଶୋଚନୀୟ ଅବସ୍ଥା।
3 ଟଙ୍କା ବଢ଼ିଲା ପରେ ପୁଣି କାହିଁକି ଏତେ ଜାମ୍ ରହୁଛି?
ସେଟା ପେଟ୍ରୋଲ ପମ୍ପ ବାଲାଙ୍କୁ ପଚାରନ୍ତୁ, ଜାମ୍ କ'ଣ ପାଇଁ ରହୁଛି। ପକେଟ ତ ଆଗରୁ ବାହାରୁଥିଲା, ଏବେ କ'ଣ ନୂଆ ବାହାରୁଛି? ଅବସ୍ଥା ହେଉଛି, ସେ ଅବସ୍ଥାକୁ ଦେଖିକି ଚାଲିବାକୁ ପଡ଼ିବ। ଭୋଟ ତ ଦେଇଛନ୍ତି, ଆଉ ସେ ଅବସ୍ଥାକୁ ଝେଲିବାକୁ ପଡ଼ିବ ଆଉ।